ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଅନ୍ତର୍ଜାତୀୟ ମହିଳା ଦିବସରେ ଅଖିଳ ଭାରତୀୟ କ୍ରାନ୍ତିକାରୀ ମହିଳା ସଂଗଠନ ଓ ମାନବାଧିକାର ସୁରକ୍ଷା ମଞ୍ଚ ତରଫରୁ ପ୍ରତିବାଦ ସଭା ଆୟୋଜିତ। ସାମନ୍ତରା ଏକାଡେମୀ ତରଫରୁ ନେଭି, ଏୟାରଫୋର୍ସ, ତଟରକ୍ଷୀ ବାହିନୀରେ ମନୋନୀତ ଶିକ୍ଷାର୍ଥୀଙ୍କ ମାତାମାନଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସରେ ସମ୍ବର୍ଦ୍ଧନା। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ 134ତମ ଜୟନ୍ତୀ ବିଶ୍ୱନାଥ ଦାସ ସ୍ମୃତି ସଂସଦ ପକ୍ଷରୁ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନକୁ ଉତ୍ତରାଖଣ୍ଡର 10 ଜଣିଆ ପ୍ରତିନିଧି ଦଳର ପରିଦର୍ଶନ। ବିଭିନ୍ନ କଳାକୃତି ଦେଖି କଲେ ଭୂୟସୀ ପ୍ରଶଂସା। ମାର୍ଚ୍ଚ 11 ଓ 18 ତାରିଖରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ମା ଏଲମାଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଛାମି ଯାତ୍ରା। ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏବଂ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିବସରେ 51 ଜଣ କର୍ପୋରେଟର ଓ 7 ଜଣ ମେୟର ପଦବୀ ପାଇଁ ଦାଖଲ କଲେ ପ୍ରାର୍ଥୀପତ୍ର। ଏଥର ସମ୍ପୂର୍ଣ୍ଣ ଖବର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅଖିଳ ଭାରତୀୟ କ୍ରାନ୍ତିକାରୀ ମହିଳା ସଂଗଠନର ଗଞ୍ଜାମ ଜିଲ୍ଲା ଆବାହକ ପି ପାର୍ବତୀ ଓ ମାନବ ଅଧିକାର ସୁରକ୍ଷା ମଞ୍ଚର ସସ୍ମିତା ବେହେରାଙ୍କ ନେତୃତ୍ୱରେ ମଙ୍ଗଳବାର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଯାଇଛି। ପୁରୁଷ ପ୍ରାଧାନ୍ୟ, ପୁଞ୍ଜିବାଦୀ ବ୍ୟବସ୍ଥା, କର୍ପୋରେଟ ଫାସିବାଦ ଓ ସାମ୍ପ୍ରଦାୟିକ ରଣନୀତି ବିରୁଦ୍ଧରେ ସଂଘର୍ଷ କରି ସମାଜବାଦ ବ୍ୟବସ୍ଥା କଲେ ହିଁ ମହିଳା ପ୍ରକୃତ ମୁକ୍ତି ପାଇପାରିବେ ବୋଲି ଏଠାରେ ପାର୍ବତୀ ମତ ଦେଇଥିଲେ। ସମାନ କାମକୁ ସମାନ ଦରମା, ନାରୀ ହିଂସାକୁ ରୋକିବା, ମଦ ବିକ୍ରି ବନ୍ଦ କରିବା, ଯୌତୁକ ଜନିତ ହତ୍ୟା ବନ୍ଦ କରିବା, ନରେଗା ଶ୍ରମିକଙ୍କୁ ବଞ୍ଚିବା ଯୋଗ୍ୟ ମଜୁରୀ ପ୍ରଦାନ କରିବା, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ଏଠାରେ ଦାବି ହୋଇଥିଲା। ଏଥିରେ ପ୍ରଗତିଶୀଳ ମହିଳା ସଂଗଠନର ସୁଶୀଳା ଦଳବେହେରା, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ବବିତା ସେଠୀ, ପଦ୍ମ ପାତ୍ର, ସରସ୍ୱତୀ ପାତ୍ର, ଜ୍ୟୋତ୍ସ୍ନା ସେଠୀ, ଅବନୀ ଗୟା, ଶଙ୍କର ସାହୁ, ଗଗନଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ମହିଳାମାନେ ନିଜର ସୁସ୍ଥ ମତକୁ ପ୍ରଦର୍ଶନ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଆଜିର ଏହି ଐତିହାସିକ ଦିବସରେ ସେମାନେ ଏକାଠି ହୋଇ।
ଆଜି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ। ଆଜି ଦିନ ମୁଁ କହିବାକୁ ଚାହୁଁଛି ଯେ ସମସ୍ତ ମହିଳାମାନଙ୍କୁ ଯେ ଆଜି ମଧ୍ୟ ଆମେ ସ୍ୱାଧୀନ ନୁହଁ। ଆଜି ମଧ୍ୟ ଆମର ରାଜନୈତିକ ଅଧିକାର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଧିକାର ନାହିଁ, ମାତ୍ର ନାଁକୁ ମାତ୍ର। ତେଣୁ ମୁଁ ସମସ୍ତ ମହିଳା ସମାଜକୁ ଅନୁରୋଧ କରୁଛି, ଆସ ସମସ୍ତେ ଆମ ଅଧିକାର ପାଇଁ ଲଢ଼ିବା, ଏକ ହୋଇ ଲଢ଼ିବା, ଆନ୍ଦୋଳନ କରିବା ଆଉ ଆମ ଅଧିକାର ପାଇଁ ଆମେ ନିଜେ ଆନ୍ଦୋଳନ କରିକିରି ନିଜ ଅଧିକାର ପାଇଁ ଲଢ଼ିବା।
ଏହି ଦିବସରେ ନାରୀମାନଙ୍କୁ କିପରି ନାରୀମାନେ କି ନିଜର ସ୍ୱାଧୀନତା ପାଇଁ ଲଢ଼ି କରି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି, ସେଇ ନାରୀମାନଙ୍କୁ ଆଜି ଆମେ ଶତପ୍ରତ ପ୍ରଣାମ କରୁଛୁ। ତାଙ୍କର ଅଧିକାର, ତାଙ୍କର ଯୋଗୁଁ ଆମେ ଆଜି ଏହି ରାଷ୍ଟ୍ରରେ ଇଏ ଅଭିମାନ କରୁଛୁ ଯେ ଆମେ ଦିନେ ନା ଦିନେ ଆମେ ବି ସେଇ ସାହସ ସହିତ ନିଜର ଅଧିକାର ସାବ୍ୟସ୍ତ କରିବୁ। ନିଜର ସମ୍ମାନ, ନିଜର ନ୍ୟାୟ ଅଧିକାର ପାଇଁ ଆମେ ଦାବି କରୁଛୁ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଗୋସାଇ ନୂଆଗାଁ ସ୍ଥିତ ସାମନ୍ତରା ଏକାଡେମୀରେ ମଙ୍ଗଳବାର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ ନେଭି, ଏୟାରଫୋର୍ସ ଏବଂ ତଟରକ୍ଷୀ ବାହିନୀରେ ମନୋନୀତ ହୋଇଥିବା 49 ଜଣ ଶିକ୍ଷାର୍ଥୀଙ୍କ ମାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଏକାଡେମୀର ପୂର୍ବତନ ଛାତ୍ରମାନେ ଯେଉଁମାନେ ଅଫିସର ଭାବେ କାର୍ଯ୍ୟରତ, ସେମାନଙ୍କ ମାଆମାନଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ସ୍ମିତାରାଣୀ ପଣ୍ଡା, ସୁପ୍ରଭା ତ୍ରିପାଠୀ ଏବଂ ଟି ପ୍ରେମାଞ୍ଜଳି ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ଏହି ଅବସରରେ ଉପସ୍ଥିତ ରହି ସମାଜର ସବୁ କ୍ଷେତ୍ରରେ ମାଆମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଗୋକୁଳାନନ୍ଦ ତ୍ରିପାଠୀ, ହରମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ସୁରେଶ ପଣ୍ଡା, ଅମିତ ସାହୁ, ପ୍ରଶାନ୍ତ ନାହକ, ଦିବ୍ୟରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ଏହି ଅବସରରେ ଉପସ୍ଥିତ ଥିଲେ।
ଆଜି ମହିଳା ଦିବସ ସାମନ୍ତରା ଏକାଡେମୀର ସମ୍ମାନ ଯେଉଁ ପାଇଲୁ, ପୁଅର ନେଭିରେ ଲେଫ୍ଟନାଣ୍ଟ କମାଣ୍ଡର ଅଛି।
ତାର ମା ହିସାବରେ ଆଜି ଓମେନ୍ସ ଡେରେ ବହୁତ ସମ୍ମାନ ଦେଲେ। ଖୁସି ତ ଲାଗୁଛି, ଜନ୍ମ ଯେହେତୁ କରିଛୁ, ଦେଶ ପାଇଁ ଆଜି ଦେଇଛୁ, ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ପୁଅ ପାଇଁ ତ ସବୁ ମା ଗର୍ବିତ।
ମହିଳା ଦିବସରେ ଆଜି ସବୁ ମାଆମାନଙ୍କ ସମର୍ଥନ କରାଯାଇଛି। ପୁଅମାନଙ୍କ ପାଇଁ ଆମେ ବହୁତ ଖୁସି। ମୋ ପୁଅ ନେଭାଲରେ ଚାକିରି କରିଛି, ବିଶାଖାପାଟଣାରେ ଅଛି। ମୋ ପୁଅ ପାଇଁ ବହୁତ ମୁଁ ପରିଶ୍ରମ କରିଥିଲି, କଠୋର ପରିଶ୍ରମ। ମୋ ପୁଅ ବି ପରିଶ୍ରମ କରିଥିଲା, ତାର ସଫଳ ଆଜି ମିଳିଛି। ଏ ସାମନ୍ତରା ଏକାଡେମୀ ବହୁତ ଧନ୍ୟବାଦ ଦେଉଛୁ ଆମେ।
ଇଏ ଗୋଟେ ସୁଯୋଗ ଆମ ପାଇଁ, ଆମର ଭାଗ୍ୟ। ଆମର ଦେଶର ଯେଉଁ ସୈନିକମାନେ ଅଛନ୍ତି ଆର୍ମି, ନେଭି, ଏୟାରଫୋର୍ସରେ, ସେମାନଙ୍କର ମାଆ ମାନେ ଆଜି ଆସିଛନ୍ତି ଏଇଠି ଆଉ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଉଛି। ତା ସହିତ କିଛି ଅଫିସରମାନଙ୍କର, ଯବାନମାନଙ୍କର ୱାଇଫ୍ ମାନେ ମଧ୍ୟ ଆସିଛନ୍ତି। ଆଉ ଆଜି ଆମର ବହୁତ ଭାଗ୍ୟ, ଏମାନଙ୍କୁ ଆମେ ଆଜି ସମ୍ମାନିତ କରୁଛୁ। ଦେଖନ୍ତୁ, ଆପଣ ଆରମ୍ଭରୁ ଦେଖିବାକୁ ଗଲେ 3000ରୁ ଉର୍ଦ୍ଧ୍ୱର ପିଲା ଆର୍ମି, ନେଭି, ଏୟାରଫୋର୍ସରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ସୋ ବର୍ତ୍ତମାନ ନିକଟରେ ଯେଉଁ ପିଲାମାନେ ପାଇଛନ୍ତି, ଯେଉଁ କୋଭିଡ଼ ପିରିୟଡ଼ରେ 49 ଜଣ ପିଲା ନେଭିରେ ଜଏନ୍ କରିଛନ୍ତି, ଏୟାରଫୋର୍ସ ଜଏନ୍ କରିଛନ୍ତି, କୋଷ୍ଟଗାର୍ଡ଼ ଜଏନ୍ କରିଛନ୍ତି, ସେଇ ପିଲାମାନଙ୍କର ପ୍ୟାରେଣ୍ଟସମାନଙ୍କୁ ଆମେ ଡାକିଛୁ। ଆଉ କୋଭିଡ଼ ପିରିୟଡ଼ରେ ସିଲେକ୍ସନ୍ ବହୁତ ଟାଇଟ୍ ଥିଲା, ବହୁତ କଟକଣା ଥିଲା, ବହୁତ ପିଲାଙ୍କୁ ବି ଡକା ହେଉନଥିଲା, ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ମେଡ଼ିକାଲର ବହୁତ ମାନେ ଅଧିକରୁ ଅଧିକ ଟେଷ୍ଟ ଥିଲା, 7-8 ଥର ମାନେ RT-PCR test ଏଗୁଡ଼ା କରିବାକୁ ପଡ଼ୁଥିଲା। ବହୁତ କଷ୍ଟରେ ପିଲାମାନେ ଯୋଗ ଦେଇଛନ୍ତି। ଇଭେନ୍ ଏଇ କୋଭିଡ଼ ପିରିୟଡ଼ରେ ଟ୍ରେନ୍ ବନ୍ଦ, ଫ୍ଲାଇଟ୍ ବନ୍ଦ, ପିଲାମାନେ ବ୍ରହ୍ମପୁରରୁ ଗାଡ଼ି କରି ଯାଇଛନ୍ତି, ବେଲଗାମରେ ଯାଇକରି ଏୟାରଫୋର୍ସରେ ଜଏନ୍ କରିଛନ୍ତି। ସୋ ସେଇ ପିଲାମାନଙ୍କର ଯେହେତୁ ଲମ୍ବା କୋଭିଡ଼ ପିରିୟଡ଼ ଚାଲିଲା, ସମ୍ବର୍ଦ୍ଧନା କରାଯାଇପାରିନଥିଲା, ସେମାନଙ୍କୁ ଆଜି ଆମେ ଡାକିକି ସମ୍ବର୍ଦ୍ଧନା କରୁଛୁ। ଆମେ ବହୁତ ମାନେ ଖୁସି ଅଛୁ। ମା ମାନେ ହିଁ କ୍ରିଏଟ୍ କରିଥାନ୍ତି ଫାଇଟର, ପ୍ରମୁଖ ଭୂମିକା ରହିଥାଏ ମା ମାନଙ୍କର। ଆମେ ଏଠି କେବଳ ଗୋଟେ ଫାଇନାଲ୍ ଟଚ୍ ଦେଇଥାଉ। ପିଲା ଆମ ପାଖରେ 6 ମାସ ବର୍ଷେ ରୁହନ୍ତି, କିନ୍ତୁ ପ୍ରକୃତ କ୍ୟାରେକ୍ଟର ଯେଉଁ ଗଠନ କରନ୍ତି ସେଇଟା ମା ମାନେ କରିଥାନ୍ତି। ଯେଉଁ ଡେରିଂ, ଯେଉଁ ସାହସ, ସେଇଟା ମା ମାନଙ୍କଠୁ ହିଁ ଆସେ।
ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ 134ତମ ଜୟନ୍ତୀ ମଙ୍ଗଳବାର ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱନାଥ ଦାସ ସ୍ମୃତି ସଂସଦ ତରଫରୁ ପୌରପାଳିକା ଅତିଥି ଭବନଠାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ସଭାପତି ରମେଶ ଚରଣ ତ୍ରିପାଠୀ, ସମ୍ପାଦକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ପ୍ରଫେସର ବିଷ୍ଣୁଚରଣ ଚୌଧୁରୀ ଯୋଗ ଦେଇଥିଲେ। କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ସଂସଦର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ଅପରାହ୍ନରେ ରାମହରିନଗର ଶିଶୁ ମନ୍ଦିର ପରିସରରେ ଆୟୋଜିତ ସଭାରେ ପଣ୍ଡିତ ଗୋପାଳକୃଷ୍ଣ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ରମେଶ ଚରଣ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଠାରେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ପ୍ରକାଶ ପଟ୍ଟନାୟକ, ଡକ୍ଟର ବିଦ୍ୟୁତ ପ୍ରଭା ସାହୁ, ରାଜେନ୍ଦ୍ର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମେଜର ରମାରମଣ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଶ୍ରୀକାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ବରିଷ୍ଠ ସାହିତ୍ୟିକ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କୁ ବିଶ୍ୱନାଥ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନକୁ ମଙ୍ଗଳବାର ଉତ୍ତରାଖଣ୍ଡର 10 ଜଣିଆ ପ୍ରତିନିଧି ଦଳ ପରିଦର୍ଶନ କରିଥିଲେ। ଏହି ଶିକ୍ଷାନୁଷ୍ଠାନକୁ ଦେଶର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ଏହି ପ୍ରତିନିଧିମାନେ ପରିଦର୍ଶନ କରି ନିଜକୁ ଉତ୍ସାହିତ ମନେ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ଏହି ପ୍ରତିନିଧିମାନେ ତଦାରଖ କରିଥିଲେ। ଆଇଟିଆଇର ପ୍ରତ୍ୟେକ କଳାକୃତି ଦେଖି ସମସ୍ତେ ଖୁସି ଅନୁଭବ କରିଥିଲେ। ଉତ୍ତରାଖଣ୍ଡର ଦକ୍ଷତା ମିଶନର ନିର୍ଦ୍ଦେଶକ ବିନୋଦ ଗୋସ୍ୱାମୀଙ୍କ ସମେତ ବହୁ ଅଫିସର ଏହି ଅବସରରେ ଉପସ୍ଥିତ ଥିଲେ। ମାର୍ଚ୍ଚ 11 ଓ 18 ତାରିଖରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ମା ଏଲେମାଙ୍କ ମନ୍ଦିରରେ ପ୍ରସିଦ୍ଧ ଝାମି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଝାମି ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟି ତରଫରୁ ସାଧାରଣ ସମ୍ପାଦକ ସୁରେଶ ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆୟୋଜନ କରାଯାଇ ଯାତ୍ରାର ସୁପରିଚାଳନା ନେଇ ଆଲୋଚନା କରାଯାଇଥିଲା। ଝାମି ଯାତ୍ରାରେ କିପରି ଆଖପାଖ ଅଞ୍ଚଳର ବହୁ ଭକ୍ତ ଦର୍ଶନ କରି ଶୃଙ୍ଖଳାର ସହ ମାଙ୍କ ଆଶୀର୍ବାଦ ଲାଭ କରିପାରିବେ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା। ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, ଉପସଭାପତି ପ୍ରଫୁଲ୍ଲ ପଟ୍ଟନାୟକ, ଯୁବ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ, ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ପ୍ରତାପ ଛଟୋଇ, ବିଜୟ ପଣ୍ଡାଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ 8 ଦଫା ଦାବି ନେଇ ଆଲୋଚନା କରାଯାଇଥିଲା। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ପଦୋନ୍ନତି ପ୍ରଦାନ, ଗ୍ରେଡ୍ ପେ ଲାଗୁ କରିବା, ଫାୟାର ସେଫ୍ଟିର ବ୍ୟବସ୍ଥା, ଖାଲି ପଡ଼ିଥିବା ପଦବୀ ପୂରଣ, ଇପିଏଫ୍ ସମ୍ପର୍କିତ ସମସ୍ୟା ନେଇ ଏଠାରେ ଆଲୋଚନା କରାଯାଇଥିଲା।
ଶୁଣିବ, ଆପଣ ଟାଟା ପାୱାରରେ କାମ କରିବେ ଆଜ୍ଞା, ଓଡ଼ିଆରେ ବସିଲେ କ'ଣ ହବ ଆପଣ?
ଡକ୍ଟର୍ସ ଫୋରମର ମାସିକ ବୈଠକ ଗୋଲାପଲି ସାହିସ୍ଥିତ ପାତ୍ର ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ଆଲୋଚନା ଚକ୍ର ସଭାପତି ଡକ୍ଟର ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଭେଷଜ ଓ ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ସମ୍ପାଦକ ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ, ଡାକ୍ତର ସମରେନ୍ଦ୍ର ସାହୁ, ସୁଧୀରକାନ୍ତ ବେହେରା, ଜୟକୃଷ୍ଣ ପଟ୍ଟନାୟକ, ଡାକ୍ତର ହୃଷିକେଶ ମହାନ୍ତି, ଡାକ୍ତର ରାମଚନ୍ଦ୍ର ରଥ, ଡାକ୍ତର ସିଦ୍ଧନାଥ କର, ଡାକ୍ତର ସୁକାନ୍ତ ଶତପଥୀ, ଡାକ୍ତର ବିଜୟ ସୁବୁଦ୍ଧି, ଡାକ୍ତର ଗାନ୍ଧୀ ଚୌଧୁରୀ, ଡାକ୍ତର କିରଣ ପାଣିଗ୍ରାହୀ, ଡାକ୍ତର ରବୀନ୍ଦ୍ର ଗନ୍ତାୟତ, ଡାକ୍ତର ରାମକୃଷ୍ଣ ସାହୁ, ଡାକ୍ତର ସେବା ମହାନ୍ତି, ଡାକ୍ତର ଲିଲିମା ଦାସ ଓ ଡାକ୍ତର ସୂର୍ଯ୍ୟକାନ୍ତ ବେହେରା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସୋମବାର ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଭରଦ୍ୱାଜ ପ୍ରତିଷ୍ଠାନ ତରଫରୁ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଉପସ୍ଥିତ ରହି ବହୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ପ୍ରଯୋଜକ ଜୟନ୍ତୀଲାଲ ନରସିଂହ ଚୌହାନ, ଗୌରୀ ପ୍ରସାଦ ପରିଛା, ଗଣେଶ ପ୍ରସାଦ ପରିଛାଙ୍କ ସମେତ ମନ୍ଦିର କମିଟିର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଟାଉନ ଥାନା ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ବିଳମ୍ବିତ ରାତ୍ରିରେ କିଛି ଯୁବକ ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗ ନେଇ ପୋଲିସ ସମସ୍ତଙ୍କୁ ଜେରା କରିଛି। ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀଙ୍କ ନେତୃତ୍ୱରେ ଏପରି ବହୁ ପୋଲିସ ପେଟ୍ରୋଲିଂ କରିବା ସମୟରେ ରାସ୍ତା ପାର୍ଶ୍ୱରେ ଖୋଲାଖୋଲି ଭାବେ ମଦ୍ୟପାନ କରି ଏହି ଯୁବକମାନେ ବିଶୃଙ୍ଖଳା ହୋଇଥିବା ପରିଲକ୍ଷିତ ହୋଇଥିଲା। ପୋଲିସ ପ୍ରାୟ 19 ଜଣଙ୍କୁ ଥାନାକୁ ନେବା ପରେ ସେମାନଙ୍କୁ ଜେରା ସହ ତାଗିଦ କରି ଛାଡ଼ିଦେଇଥିବା କୁହାଯାଇଛି। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ କର୍ପୋରେଟର ଓ ମେୟର ପଦବୀ ପାଇଁ ବିଭିନ୍ନ ଆଶାୟୀ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ସୋମବାର ଶେଷ ହୋଇଛି। ଶେଷ ଦିବସରେ ପ୍ରାୟ 51 ଜଣ କର୍ପୋରେଟର, 7 ଜଣ ମେୟର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଭିନ୍ନ ୱାର୍ଡରେ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ବହୁଜନ ସମାଜ ପାର୍ଟି, ଆମ୍ ଆଦମୀ ପାର୍ଟି ସହ ବହୁ ସ୍ୱାଧୀନ ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବହୁ କର୍ପୋରେଟର ପ୍ରାର୍ଥୀ ନିଜର ଦଳ ତ୍ୟାଗ କରି ଅନ୍ୟ ଦଳରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବା ପରେ 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେହିପରି ମାର୍ଚ୍ଚ 24ରେ ଭୋଟ ଗ୍ରହଣ ପରେ 26ରେ ଭୋଟ ଗଣତି ହେବ।
ପି ଭାରତୀ ମୋ ନାଁ, 19 ନମ୍ବର ୱାର୍ଡ଼, ଇଣ୍ଡିପେଣ୍ଡେଣ୍ଟ। ସମସ୍ତଙ୍କର ସୁବିଧା ଅସୁବିଧା ସବୁ ସାହାଯ୍ୟ କରିବା ପାଇଁ ମୁଁ ମୋ ନିଜରେ ସବୁ ତାଙ୍କ କାମ କରିବାକୁ ମୁଁ ଛିଡ଼ା ହେଇଛି। ପାଣି ପାଇଁ ଅସୁବିଧା, ସାନ ସାନ ପିଲାମାନେ, ପ୍ରେଗନେନ୍ସି ଲୋକ ପାଇଁ ଡକ୍ଟରମାନେ ସମାନ ଦେଖୁନାହାନ୍ତି, ତାଙ୍କ ପାଇଁ ଟିକେ ବୁଢ଼ା ବୁଢ଼ୀ ପାଇଁ ପେନ୍ସନ୍ ସବୁ ମିଳୁନାହାନ୍ତି, ସେଟା ପାଇଁ।
ସୁନୀଲ ପାତ୍ର, ମୁଁ 26 ନମ୍ବର ୱାର୍ଡ଼ରୁ କର୍ପୋରେଟର ପ୍ରାର୍ଥୀ ହେଇଛି। ଦେଖନ୍ତୁ, 22 ବର୍ଷ ଶାସନ ପରେ ମଧ୍ୟ ଆଜି ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଠିକ୍ ଭାବେ ଦିଆଯାଉନି, ତାଙ୍କ ଦଳୀୟ ବେସିସ୍ରେ ହିଁ ଦିଆଯାଉଛି। ଏହା ଗୋଟେ ଘୋର ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ତେଣୁକରି ଏ ସମସ୍ୟାଟା ସମାଧାନ କରିବା ମୋର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ହେଉଛି, ଆଜି ଦେଖନ୍ତୁ ବ୍ରହ୍ମପୁର ସହରର ରାସ୍ତାଘାଟ କଥା ଆପଣ ଅନୁଭବ କରୁଥିବେ, ଯେଉଁ ରାସ୍ତାର ଅବସ୍ଥା ଏତେ ଅତି ଶୋଚନୀୟ ହୋଇପଡ଼ିଛି। କିନ୍ତୁ ବ୍ରହ୍ମପୁର ପରି ସହର, ଇଏ ମହାନଗର ନିଗମ ଯଦି ଏହିପରି ଅବସ୍ଥା, କିନ୍ତୁ ଗାଁ ମାନଙ୍କରେ ଆହୁରି ଟିକେ ରାସ୍ତା ଟିକେ ଭଲ ଥାଇପାରେ। କିନ୍ତୁ ମୁଁ କହୁଛି ନିଶ୍ଚୟ ବିଜୟ ହେବି।
ମୁଁ କଳ୍ପନା ମାଝୀ, 6 ନମ୍ବର ୱାର୍ଡ଼ରେ ଛିଡ଼ା ହେବାକୁ ଚାହୁଁଛି କଂଗ୍ରେସ ଦ୍ୱାରା। ସବୁ ମାନେ ବୟସ୍କ ଲୋକମାନଙ୍କର, ଗରିବ ଲୋକମାନଙ୍କର ସବୁ ସାହାଯ୍ୟ କରିବା ନିମନ୍ତେ ବହୁତ ଗୁଡ଼ିଏ ସମସ୍ୟା ରହିଥିବା ଲାଗି ମୁଁ ଆଶୀର୍ବାଦ, ସମସ୍ତେ ଆଶୀର୍ବାଦ ରହିଲେ ମୁଁ ଜିତିବାକୁ ଚାହୁଁଛି।
Premshila Nanda, 16 number ward, BJP. ଆଉ ସେ ସାହିର ଯେମିତି ସବୁକିଛି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରିବି। ସେ ସାହିରେ ନାଳ ଫାଳ କିଛି ନାହିଁ, ତାର ପାଇଁ ଚେଷ୍ଟା କରିବି। ସେଇଠି ବେଶୀ ସବୁବେଳେ ଟ୍ରାଫିକ୍ ଜାମ୍ ହେଉଛି, ତା ପାଇଁ ବି ଚେଷ୍ଟା କରିବି। ସହଯୋଗ ସହାନୁଭୂତି ସମସ୍ତଙ୍କର ମିଳିଲେ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ସଂଯୁକ୍ତା ମହାରଣା, 3 ନମ୍ବର ୱାର୍ଡ଼ରୁ ପକେଇଛି କଂଗ୍ରେସ ଦଳ ପାଇଁ, ସୁବିଧା ଅସୁବିଧା ସହଯୋଗ କରିବା ପାଇଁ, ବ୍ଲଡ଼, ସ୍ୱାସ୍ଥ୍ୟ ଆଉ ଡ୍ରେନ୍ ଆଉ ବାସ, ଏମିତି ସବୁ କିଛି। ଆଉ
କାଦମ୍ବରୀ ଦାସ, 19 ନମ୍ବର ୱାର୍ଡ଼, ବିଜେଡ଼ି। ଲୋକର ଉନ୍ନତି ପାଇଁ ମୁଁ ଠିଆ ହେଇଛି, ତାଙ୍କୁ ତାର ଉନ୍ନତି କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ସେଥିପାଇଁ ମୁଁ ଠିଆ ହେଇଛି। ବହୁତ ସମସ୍ୟା ଅଛି, ନାଳ ସମସ୍ୟା, ରୋଡ଼ ସମସ୍ୟା, ପାଣି ସମସ୍ୟା, ବହୁତ ସମସ୍ୟା ଅଛି।
ମୋ ନାଁ ହେଉଛି କେ ରବି, ୱାର୍ଡ଼ ନମ୍ବର 17 ଆଉ କଂଗ୍ରେସ ପାର୍ଟିରୁ ମୁଁ। ଆମ ଏରିଆରେ କ'ଣ ଅଛି, ବହୁତ ଗୁଡ଼ିଏ ସମସ୍ୟା ଆହୁରି ବାକି ରହିଛି, ଯେଉଁଟାକି ଆମର ସ୍ଲମ୍ ଏରିଆରେ କେତେଟା ପଟ୍ଟା ହେଇନି କେତେ ଜଣଙ୍କର, ବହୁତ ଜଣଙ୍କର। ସେ ବିଷୟରେ ମୋତେ ବାରମ୍ବାର ମୁଁ ଲୋକଙ୍କ ପାଖକୁ ଗଲାକୁ ମୋତେ ଜଣେଇଛନ୍ତି। ଏକ ସେକେଣ୍ଡ ଜିନିଷ, ରୋଡ଼ ଯାକ ଆଉ ଟିକେ ୱାଇଡ଼ ହେବା କଥା, ଯାହାଦ୍ୱାରା କି ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି। ତାକୁ ସେ ଜିନିଷଟା ମୁଣ୍ଡକୁ ନେଇକି ଆଗକୁ ଲୋକଙ୍କ ଆଶୀର୍ବାଦରେ ତାଙ୍କର ଯେତିକି ବି ଅସୁବିଧା ସୁବିଧା ଅଛି, ଆମେ ପାଖରେ ରହିକରି ସମସ୍ୟାଟାକୁ ପୁରା କ୍ଲିୟର କରିଦେବା।
ମୁଁ ମୋ ପରିଚୟ ହେଉଛି ଟି କିଶୋର କୁମାର ପାତ୍ର। ମୁଁ ସମାଜସେବୀ, ମୁଁ ଆଇନଜୀବୀ ମଧ୍ୟ ପ୍ରାକ୍ଟିସ୍ କରୁଛି। ମୁଁ ମହାନଗର ବିଜୁ ଜନତା ଦଳର ସମ୍ପାଦକ ଭାବେ ମଧ୍ୟ ମୋତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବ୍ରହ୍ମପୁର ବିଧାୟକ ମୋତେ ମନୋନୀତ କରିଛନ୍ତି। ମୁଁ ସମାଜ ସେବାରେ ମୋ ଅଞ୍ଚଳରେ ବହୁ ଲୋକ ସହିତ ବହୁ ସମ୍ପର୍କ, ବହୁ କାର୍ଯ୍ୟକ୍ରମ କରିବା ଲାଗି ମୋତେ ଦଳ, ଆମର ମାନ୍ୟବର ବିଧାୟକ ଏବଂ ଆମର ନବୀନ ବାବୁଙ୍କର ଆଶୀର୍ବାଦରେ ମୋତେ ୱାର୍ଡ଼ ନମ୍ବର 7ର ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମୋତେ ଘୋଷଣା କରାଗଲା। ଆଜି ମୋର ଆମର ଅଞ୍ଚଳର ବାସୀଙ୍କ ସହିତ ପଟୁଆରରେ ଆସିକିରି ମୁଁ ନାମାଙ୍କନ ଆଜି ଦାଖଲ କଲି ବିଜୁ ଜନତା ଦଳର ୱାର୍ଡ଼ ନମ୍ବର 7 ପ୍ରାର୍ଥୀ ଭାବେ। ମୋ ଅଞ୍ଚଳବାସୀ ଉପରେ ମୁଁ ପୁରା ଦୃଢ଼ ବିଶ୍ୱାସ କରୁଛି ଏବଂ ବହୁତ ସମସ୍ତଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ବିଜୟ ହୋଇକିରି, ବିପୁଳ ସଂଖ୍ୟାରେ ବିଜୟ ହୋଇକିରି ଆମର ବିଧାୟକଙ୍କୁ, ଜିଲ୍ଲା ସଭାପତିଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟ ଦେଇ ମୋର ଭେଟ ଗିଫ୍ଟ ଆକାରରେ ତାଙ୍କୁ ମୋର ଜୟଯୁକ୍ତ ବିପୁଳ ସଂଖ୍ୟାରେ ମୁଁ ଆସିବି ବୋଲି ମୁଁ ଆଶା କରି।
ମମତା ରାଣୀ ରାୟ, 26 ନମ୍ବର ୱାର୍ଡ଼ ନମ୍ବର 26, ବିଜୁ ଜନତା ଦଳ ଏରୁ ମୁଁ ଷ୍ଟାଣ୍ଡିଂ କରିଛି। ଟିକେଟ୍ ମୋତେ ମିଳିଛି। ମୁଁ ଲୋକମାନଙ୍କ ପାଇଁ କାମ କରିବା ଚାହୁଁଛି। ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ୱାର୍ଡ଼ ପାଇଁ ଯେତେ ଭଲ କାମ ଆସିବ ମୁଁ କରିବା ପାଇଁ ଚେଷ୍ଟା କରିବି ଆଉ ଲୋକମାନଙ୍କୁ ସବୁ ଦୁଃଖ ସୁଖର ସାଥୀ ହେଇକି ରହିବା ପାଇଁ ମୁଁ ଚାହୁଁଛି। ଆହୁରି ବହୁତ କିଛି ହେଇଛି କାମ, ଆଉ ଟିକେ ଟିକେ ସମସ୍ୟା ଅଛି, ଯାହା ଅଛି ଆମେ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ।
ମୋ ନାଁ ହେଉଛି ସଞ୍ଜିତ କୁମାର ପାଣିଗ୍ରାହୀ, ସିନିୟର ଲୟର। ମୁଁ ୱାର୍ଡ଼ ନମ୍ବର 29ରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାରେ ବ୍ରହ୍ମପୁର ସେଇ ବିକାଶ ଧାରାରେ ଆଗକୁ ବଢ଼ୁଛି। ସେ ବିକାଶରେ ଆମେ ଗୁଣ୍ଡୁଚି ମୂଷା ହେଇକି ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଆଣ୍ଡ ଡକ୍ଟର ଚାଉ ପଟ୍ଟନାୟକ ସହିତ, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସହିତ କିଛି ଆମେ ସେଇରେ ଗୁଣ୍ଡୁଚି ମୂଷା ହେଇକି କିଛି କିଛି କାମ ଯେଉଁ ରହିଛି, ସେଥିରେ ଆମେ ହାତ ବଢ଼େଇକି ସେ କାମକୁ ଆଗକୁ ନେବୁ। ସାରା ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ନବୀନ ବାବୁଙ୍କର ଯେଉଁ ଧାରା ସୃଷ୍ଟି ହେଇଛି ଏବଂ ନବୀନ ବାବୁଙ୍କୁ ସାରା ଓଡ଼ିଶାବାସୀ 4.5 କୋଟି ଲୋକ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାଟା ପ୍ରତିଫଳନ ହେଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ବିଶ୍ୱାସ କରୁଛୁ, ଆଶା ରଖିଛୁ ବି ଯେ ଏବେ ସେଇ ଧାରା ବି ଆଗାମୀ ଅର୍ବାନ୍ ଇଲେକ୍ସନରେ ବି ତାର ଇମ୍ପାକ୍ଟ ପଡ଼ିବ ଏବଂ ସେ ଧାରା ହିଁ ସୃଷ୍ଟି ହେବ।
ମୋ ନାଁ ହେଉଛି ନାପାର ରେଡ୍ଡି। ମୁଁ 2 ନମ୍ବର ୱାର୍ଡ଼ରେ ମୋତେ ପ୍ରାର୍ଥୀ କରିଛନ୍ତି। ମୁଁ ପୂର୍ବରୁ 9 ନମ୍ବର ୱାର୍ଡ଼ରୁ ମୁଁ 10 ବର୍ଷ ହେଲା ପ୍ରାର୍ଥୀ ଥିଲି। ମୁଁ ଉନ୍ନୟନମୂଳକ କାର୍ଯ୍ୟ କରିବାରୁ ମୋତେ ଆମର ହାଇକମାଣ୍ଡ ମୋତେ 2 ନମ୍ବର ୱାର୍ଡ଼ରେ ମୋତେ ପ୍ରାର୍ଥୀ କରିଛନ୍ତି। ଉନ୍ନୟନମୂଳକ କାମ, ଯେଉଁ ୱାର୍ଡ଼ ମୋତେ ସ୍ୱପ୍ନ ଅଛି, ସେ ୱାର୍ଡ଼ରେ ମୁଁ ଉନ୍ନୟନମୂଳକ କାମ କରିବି, ଦେଖେଇବି। ମୁଁ ଯେଉଁ 9 ନମ୍ବର ୱାର୍ଡ଼ ବି କରିଛି, ଲୋକ ଜାଣିଛନ୍ତି।
ମୁଁ ପଙ୍କଜ କୁମାର ପଟ୍ଟନାୟକ, ବ୍ରହ୍ମପୁର ମହାନଗର ନିଗମ 17 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀରେ। ଆଗରୁ ମୁଁ କାମ କରି ଆସୁଥିଲି। ମୁଁ ୱାର୍ଡ଼ର ସବୁ କିଛି କାମ କରୁଥିଲି। ସେମାନେ ଲୋକ ପସନ୍ଦରେ ମୁଁ ଆଜି ଏ ମଇଦାନରେ ଓହ୍ଲିଛି। ବର୍ତ୍ତମାନ ଲୋକ ହିଁ ମୋତେ ସହଯୋଗ କରିବେ। ଲୋକଙ୍କ ପାଇଁ ହିଁ ମୁଁ କାମ କରୁଥିଲି, କାମ କରିବି।
ସୌଭାଗ୍ୟ ଲକ୍ଷ୍ମୀ ମିଶ୍ର, 20 ନମ୍ବର ୱାର୍ଡ଼ ପାଇଁ ପକେଇଛି, ବିଜେଡ଼ି।
ଲୋକମାନଙ୍କର ଉନ୍ନତି କରିବା ପାଇଁ ମୁଁ ଆସିଛି। ନବୀନ ପଟ୍ଟନାୟକ ମୋତେ ଇଏ କରିଛନ୍ତି, ତାଙ୍କର ସେଇଟାକୁ ସଫଳ କରି ଆଗକୁ ନେବି, ଡେଭଲପ୍ କରିବି ଗାନ୍ଧୀନଗର ପାଇଁ।
14 number ward, Gitarani Panda. ସମସ୍ତଙ୍କର ଘରର ନାଳ, ରାସ୍ତା, ଘରର ପ୍ରୋବ୍ଲେମ୍, ଦେହ ସ୍ୱାସ୍ଥ୍ୟ ସବୁ ସମସ୍ୟା, ଯାହାର ବି ଯେଉଁ ସମସ୍ୟା ନେଇକି ଆମେ ନବୀନ ବାବୁ, ମାନନୀୟ ନବୀନ ବାବୁ, ବିକ୍ରମ ଭାଇ, ଚନ୍ଦ୍ରଶେଖର ସାହୁ, ଜୟ ପଟ୍ଟନାୟକ ଏମାନଙ୍କ ସବୁ ସହଯୋଗରେ ଆମେ କାମ କରିବୁ ମିଶିକି ସବୁ।
ମୁଁ ତତ୍ସତ ସୁବୁଦ୍ଧି, ଭାରତୀୟ ଜାତୀୟ କଂଗ୍ରେସରୁ ମୁଁ 42 ନମ୍ବର ୱାର୍ଡ଼ରେ କର୍ପୋରେଟର ପାଇଁ ପ୍ରାର୍ଥୀ ହୋଇଛି। ଦେଖନ୍ତୁ, 42 ନମ୍ବର ୱାର୍ଡ଼ ଦୀର୍ଘ 20 ବର୍ଷ ହେଲା ଅସୁବିଧାରେ ହେଇଅଛି। ମୁଁ ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସ ଦଳ ମୋ ଉପରେ ଭରସା କରିଛି ଆଉ ମୁଁ ଦଳ ତରଫରୁ ଓ ମୋ ନିଜ ତରଫରୁ ମୁଁ ଚେଷ୍ଟା କରିବି, ଯେମିତି ମୁଁ ଦୀର୍ଘ 6 ବର୍ଷ ହେଲା କାମ କରି ଆସୁଥିଲି ଦଳ ପାଇଁ, ବ୍ରହ୍ମପୁର ବାସିନ୍ଦା ପାଇଁ, ସେହିପରି 42 ନମ୍ବର ୱାର୍ଡ଼ ପାଇଁ ମଧ୍ୟ ସେମିତି ହିଁ ମୁଁ ମୋର ଆପ୍ରାଣ ଚେଷ୍ଟା କରି ସେମାନଙ୍କୁ ସୁବିଧା ଅସୁବିଧାରେ ଛିଡ଼ା ହେବି।
ମନୋଜ କୁମାର ମହାରଣା, ୱାର୍ଡ଼ ନମ୍ବର 12। ବିଭିନ୍ନ ସମସ୍ୟା ରହିଛି ୱାର୍ଡ଼ ନମ୍ବର 12ରେ। ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ଦଳର ଏଇଟା ଗୋଟେ ଥିଲା, ମୋ ଉପରେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲା। ଦଳର ସପୋର୍ଟିଂ ଦ୍ୱାରା ମୁଁ ଏଇଟା ଇନିସିଏଟିଭ୍ ନେଇଛି। ମୋ ୱାର୍ଡ଼ର ଯେକୌଣସି ଅସୁବିଧା ଗୁଡ଼ାକ ଥିବ, ସବୁଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ କରାହେବ, ସମାଧାନ କରାହେବ।
ମୁଁ 25 ନମ୍ବର ୱାର୍ଡ଼ର, ମୋ ନାଁ ସୁନୀତା ପାତ୍ର। ବିଜୁ ଜନତା ଦଳ ତରଫରୁ ସେଇଠି ଯେମିତି ପାଣି ସମସ୍ୟା ଅଛି, ରୋଡ଼ ସମସ୍ୟା ଅଛି, ତ ଯଦି ମୋତେ ଯେତିକି ବନ୍ଧ ସମସ୍ୟା ଅଛି, ବହୁତ କେମିତି ହେଇକି ଅଛି, ରାସ୍ତାଘାଟ କେମିତି ହେଇକି ଅଛି, ତ ମୋତେ ଯେତିକି ଚେଷ୍ଟା ମୁଁ ତିଆରି କରିବା ପାଇଁ ଚେଷ୍ଟା କରିବି।
ସୂର୍ଯ୍ୟକାନ୍ତ ସୁବୁଦ୍ଧି, 12 ନମ୍ବର ୱାର୍ଡ଼ର। ଦେଖନ୍ତୁ, 12 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ଦେଖନ୍ତୁ, 12 ନମ୍ବର ୱାର୍ଡ଼ର ଆଜିକି 10 ବର୍ଷ ହେଲା ମୁଁ ସେଠାର ଡେଭଲପମେଣ୍ଟ କାମରେ ସହଯୋଗ କରି ଆସି, ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିଥିଲେ, ଶେଖର ସାହୁଙ୍କ MP ମଧ୍ୟ କୋଟା ମିଳିଛି, ମାନ୍ୟବର କମିଶନ ସାର୍ ମଧ୍ୟ ସହଯୋଗରେ ବହୁତ ବହୁତ ଡେଭଲପମେଣ୍ଟ କାମ ହେଇଛି। ଆସନ୍ତା ଦିନ ମାନେ ମଧ୍ୟ ମୁଁ 12 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ବହୁତ କିଛି ଆଶା ରଖିଛି, କାମ କରିବି ଆଉ ଲୋକଙ୍କ ଭରସା ଜିତେଇବି ବୋଲି। ଏଣୁ ମୁଁ ଯେଉଁ ବିଜୁ ଜନତା ଦଳରୁ ଶଙ୍ଖ ଚିହ୍ନରେ ପ୍ରାର୍ଥୀପତ୍ର ଦାଖଲ କଲି, ମୁଁ ଆଶା କରୁଛି 12 ନମ୍ବର ୱାର୍ଡ଼ରୁ ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି ମୋର ଆଶା ଓ ବିଶ୍ୱାସ, 12 ନମ୍ବର ୱାର୍ଡ଼ର ବାସିନ୍ଦାଙ୍କ ଆଶା ମୋର।
ଆଜ୍ଞା, ମୁଁ ମୁନ୍ନା ଜେନା, ପୂର୍ବତନ କାଉନସିଲର, ବର୍ତ୍ତମାନ 22 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ କଣ୍ଟେଷ୍ଟ କରୁଛୁ। ଆମେ ତ ସଫଳତା ନିଶ୍ଚୟ ପାଇବୁ, କାରଣ ଲୋକଙ୍କ ମନ ଭିତରେ ଆମେ ଅଛୁ, ଲୋକଙ୍କ ସହିତ ଅଛୁ। ଦୀର୍ଘ 20 ବର୍ଷ ଧରି ଆମେ ଲୋକଙ୍କ ସହିତ କାମ କରିକି ଆସିଛୁ। ବିଭିନ୍ନ ସମୟରେ, ଯେଉଁ ସମୟରେ କି ଲୋକଙ୍କ ପାଖରେ କେହି ନଥିଲେ, ବନ୍ୟା ବାତ୍ୟାରେ ଯେଉଁ ଲୋକ ହଇରାଣ ହରକତ ହେଉଥିଲେ, ଖାଇବାକୁ ମିଳୁନଥିଲା, ପାଣି ମିଳୁନଥିଲା, ବର୍ତ୍ତମାନ ଆପଣ ଦେଖିବେ ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା ଆମେ ଦୂର କରୁଛୁ, ଆମ ଦଳ, ଆମର ନେତା ଦୂର କରୁଛନ୍ତି। ଏବଂ ଯେଉଁ ବାତ୍ୟା ବନ୍ୟା ଆସିବା ସମୟରେ କେଉଁ ନେତା ମଧ୍ୟ ଘର ଛାଡ଼ି ବାହାରକୁ ଆସୁନଥିଲେ, ସେହି ସମୟରେ ନବୀନ ପଟ୍ଟନାୟକ ଗୋଟେ ଗୋଟେ ସୈନ୍ୟ ତିଆରି କରିଥିଲେ, ଯିଏକି ପ୍ରତ୍ୟେକ ଲୋକଙ୍କୁ, ଗୋଟେ ଲୋକଙ୍କୁ ଗୋଟେ ସୈନ୍ୟ, ଗୋଟେ ଲୋକଙ୍କୁ ବିଜୁ ଜନତା ଦଳର ଗୋଟେ ଲୋକ ତାକୁ ଯିଏ ଯୋଗାଡ଼ କରିଥିଲେ। ଲୋକ ଏବେ ଲୋକ ଗୋଟେ ଲୋକ ମଧ୍ୟ ମୋ ରାଜ୍ୟରେ ମରିବେନି, ଗୋଟେ ଲୋକ ମଧ୍ୟ ମୋ ଜିଲ୍ଲାରେ ମରିବେନି। ଗୋଟେ ବର୍ତ୍ତମାନ ଆମ ଅଞ୍ଚଳରେ ସମସ୍ୟା କହିଲେ ସେମିତି ତ କିଛି ସମସ୍ୟା ନାହିଁ। କାହିଁକି କହିଲେ କ୍ରୀଡ଼ା କ୍ଷେତ୍ରରେ ଦେଖିବେ ଆପଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଖାଦ୍ୟ କ୍ଷେତ୍ରରେ ଦେଖିବେ, ରାସ୍ତାଘାଟ, ନାଳ ନର୍ଦ୍ଦମା କୋଟି କୋଟି ଟଙ୍କାର ବର୍ତ୍ତମାନ କାମ ଚାଲିଛି। ଯେଉଁ କାମ ଚାଲିଛି କୌଣସି ନେତା କେବେ କରିନାହାନ୍ତି। ବର୍ତ୍ତମାନ ଏବେ ତାଙ୍କୁ ମଧ୍ୟ ଲୋକ ଦୂରେଇ ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମ ମେୟର କ୍ୟାଣ୍ଡିଡେଟ୍କୁ ମଧ୍ୟ ଯେଉଁ ଚଏସ୍ କରିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ସହରର ନିଶ୍ଚିତ ଜିତିବା, ମାନେ ନିଶ୍ଚିତରୁ ନିଶ୍ଚିତ ଜିତିବା। ଏବଂ ଆମ ଅଞ୍ଚଳର ଏବଂ ବ୍ରହ୍ମପୁର ସହରର ଯେଉଁ ମେୟର ଯେଉଁ ତିଆରି କରୁଛନ୍ତି।
ମୋ ନାଁ ହେଉଛି ଜାମୁଲା ଶ୍ରୀନିବାସ ରାଓ। ମୁଁ 8 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଅଛି। ସମସ୍ୟା କିଛି ନାହିଁ ଆଜ୍ଞା ୱାର୍ଡ଼ରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ନବୀନ ବାବୁଙ୍କର ରୁଲିଂରେ ସମସ୍ୟା କିଛି ନାହିଁ। ଆହୁରି ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି, ଆହୁରି ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ୱାର୍ଡ଼ଟା କେମିତି ଉନ୍ନତି ହେବ, 42 ନମ୍ବର ୱାର୍ଡ଼ରେ, 42ଟା ୱାର୍ଡ଼ରେ 1 ନମ୍ବର ହେବ 8 ନମ୍ବର ୱାର୍ଡ଼ଟା ପାଇଁ ମୁଁ ଉନ୍ନତି ପାଇଁ ଚେଷ୍ଟା କରିବି। ମୋର କନଫିଡେନ୍ସ 100କୁ 100% କନଫିଡେନ୍ସ ଅଛି, ଜିତିବି ବୋଲି ଭାବୁଛି।
ମୁଁ 29 ନମ୍ବର ୱାର୍ଡ଼ ପକାଉଛି। ମୋ ନାଁ ହେଉଛି ଅଭିଳାଷ ମିଶ୍ର। ଇଣ୍ଡିପେଣ୍ଡେଣ୍ଟ ପାଇଁ ଛିଡ଼ା ହେଇଛି। ମୁଁ ଆକ୍ଚୁଆଲି କଥାରେ ବିଲିଭ୍ କରେନି, ମୁଁ କାର୍ଯ୍ୟକଳାପରେ ବିଲିଭ୍ କରେ। ସେଇଥିପାଇଁ ମୁଁ କିଛି ନୂତନ ଆଗକୁ କାର୍ଯ୍ୟ କରିବା ପାଇଁ ମୁଁ ଆଗକୁ ଆଗ୍ରହୀ ହେଇକି ଆସୁଛି। ମୁଁ କରୋନା ଟାଇମ୍ରେ ଆକ୍ଚୁଆଲି ଯେତିକି ଗଭର୍ଣ୍ଣମେଣ୍ଟ ଯେତେବେଳେ ନଥିଲା, ହେଲ୍ପ କରିନଥିଲା, ମୁଁ ସେଇ ଟାଇମ୍ରେ ମୁଁ ହେଲ୍ପ କରୁଛି। ଆଉ ଗୋଟେ ୱାନ୍ ମନ୍ଥ ଯାଏ ଆମର କ୍ୟାମ୍ପେନ୍ ଚାଲିଥିଲା। ଯେତିକି ଡେଷ୍ଟିଚ୍ୟୁଟ୍ ପୁଅର୍ ଲୋକ ଥିଲେ, ଆମେ ସେମାନଙ୍କୁ ହେଲ୍ପ କରୁଥିଲୁ। ମାତ୍ର ଆମେ ସେଇ ଟାଇମ୍ରେ ବହୁତ ହାଇଲାଇଟ୍ କରୁନଥିଲୁ।
ବଟ୍ ଏ ଟାଇମ୍ରେ ଆମେ ହାଇଲାଇଟ୍ ହେବାକୁ ଚାହୁଁଛୁ ଆଉ ନିଶ୍ଚିତ ଭାବେ।
ମୁଁ ଶ୍ୱେତରେଖା ତ୍ରିପାଠୀ, ୱାର୍ଡ଼ ନମ୍ବର 6ରୁ ଶ୍ରୀରାମନଗର। ହଁ, ନିଶ୍ଚୟ ଭାବେ ଆମେ ସଫଳ ହେବୁ ଆଉ ଯାହା ସାହି ବାସିନ୍ଦାଙ୍କ ଅସୁବିଧା ରହିବ ତାକୁ ଦୂର କରିବାକୁ ଆମେ ଚେଷ୍ଟା କରିବୁ। ନିଶ୍ଚୟ ଗୋଟେ ରାଜନୀତିରେ ପ୍ରଥମ ଥର ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ସାର ଆସିଲୁ, ଆମେ ଚେଷ୍ଟା କରିବୁ ଆମର ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଏବଂ ସେମାନଙ୍କ ସମସ୍ୟା ଯେପରି ଆମ ପାଖରେ ପହଞ୍ଚି ପାରିବ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ବିଜେପିରେ ଠିଆ ହେଇଛି ମୁଁ, କମଲ କୁମାରୀ ନାୟକ, 6 ନମ୍ବର ୱାର୍ଡ଼। ମୁଁ ଫାଷ୍ଟ ରାସ୍ତା ଯେଉଁ ଭାଙ୍ଗିକି ରହିଛି ସେଇଟାକୁ ସମସ୍ୟାର ସମାଧାନ କରିବି। ଆଉ ଯେଉଁ ଲୋକଙ୍କର ରାସନ କାର୍ଡ଼ ଆଉ ବିଜେପିର ଯେତିକି ସବୁ ଯୋଜନା ଅଛି, ସେ ଯୋଜନା ଯେଉଁମାନେ ପାଇନାହାନ୍ତି ସେମାନଙ୍କର ସମସ୍ୟାର ସମାଧାନ କରିବି।
ମୋ ନାଁ ସନ୍ତୋଷୀ ଦାସ। ମୁଁ 25 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛି କଂଗ୍ରେସ ଦଳ। ଆଉ ଯେଉଁ କାମ 25 ନମ୍ବର ୱାର୍ଡ଼ ଯେଉଁ କାମ ଯାହା ଅଛି ସେସବୁ କମ୍ପ୍ଲିଟ୍ କରିବାକୁ ଆଉ ମୁଁ ଜିତିବାକୁ ବହୁତ ଆଶା କରୁଛି। ସହଯୋଗ କଲେ ମୁଁ ଜିତିବି।
ମୋ ନାଁ ମଧୁସୂଦନ ସାହୁ, 27 ନମ୍ବର ୱାର୍ଡ଼ ପ୍ରାର୍ଥୀ, ବିଜୁ ଜନତା ଦଳ। ମୌଳିକ ସମସ୍ୟା ତଥା ପାଣି, ଇଲେକ୍ଟ୍ରି, ଡ୍ରେନ୍ ଆଉ ରାସ୍ତା, ପୋଖରୀ ଆଉ ଶିଶୁ ଉଦ୍ୟାନ, ଚଲାପଥ ଏସବୁ କାମ ପାଇଁ ଆଉ ବିକାଶ ମାନେ ବିଜୁ ଆବାସ ଯୋଜନା, ତା ଉପରେ ମୁଖ୍ୟତଃ ରାସନ କାର୍ଡ଼, ଏସବୁ ବାର୍ଦ୍ଧକ୍ୟ ଭତ୍ତା, ଏସବୁ ପ୍ରପର ମେଣ୍ଟେନାନ୍ସ ବା ଠିକ୍ ଭାବରେ ସମସ୍ତଙ୍କୁ ସବୁ ଜାଗାରେ ପାଇଁ ଚେଷ୍ଟା କରିବା।
ଆମେ 3 ନମ୍ବର ୱାର୍ଡ଼ର ସରିତା ସାହୁ, ବିଜୁ ଜନତା ଦଳର ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳରୁ ମୋତେ ଚୟନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆମ ୱାର୍ଡ଼ର ମୋର ସ୍ୱାମୀ ବି କର୍ପୋରେଟର ଥିଲେ। ମୋ ସ୍ୱାମୀ ତ ବହୁତ ବହୁତ ଅଧୁରା କାମ ରହିଯାଇଛି, ତାହା ମୁଁ ସମ୍ପୂର୍ଣ୍ଣ କରିବାକୁ ବହୁତ ଚେଷ୍ଟା କରିବି। ଜିତିବି, ବିପୁଳ ଭୋଟରେ ଜିତିବି ଭାବିଛି। ଲୋକମାନଙ୍କ ଆଶୀର୍ବାଦ ଅଛି, ସହଯୋଗ ଅଛି, ନବୀନ ବାବୁଙ୍କର ଆଶୀର୍ବାଦ ଅଛି।
11 ନମ୍ବର ୱାର୍ଡ଼ରୁ ବିଜେଡ଼ି ସମର୍ଥକ କ୍ୟାଣ୍ଡିଡେଟ୍, ମୁଁ କର୍ପୋରେଟ୍ କ୍ୟାଣ୍ଡିଡେଟ୍। ଆଉ ମୋତେ ନବୀନ ବାବୁ ସମର୍ଥ ଚୟନ କରିଥିବାରୁ ମୁଁ ବହୁତ ଖୁସି। ଆଉ ସାର୍ଙ୍କୁ ମୋର ବହୁତ ଧନ୍ୟବାଦ, ବିକ୍ରମ ପଣ୍ଡା ବାବୁଙ୍କୁ ବହୁତ ଧନ୍ୟବାଦ। ଆଉ ଆଗରୁ ଯେଉଁ ଆମର ଯେତିକି ୱାର୍ଡ଼ର ଉନ୍ନତି ହେଇଥିଲା, ଆଉ ଯେଉଁ କିଛି କିଛି ବାକି ଅଛି, ମୁଁ ତାକୁ ସମ୍ପୂର୍ଣ୍ଣ କରିବି ବୋଲି ମୋର ପୁରା ବିଶ୍ୱାସ। ମୁଁ କରିବି, ତାକୁ ପୂର୍ଣ୍ଣ କରି ଦେଖାଇବି।
ଅନୁଜାନନ୍ଦ ବିଶ୍ୱାଳ, 41 ବିଜେପି। ମୁଁ ସେଇ ଏରିଆ, ସେଇ ୱାର୍ଡ଼ ନମ୍ବର 41ର ବାସିନ୍ଦା। ବହୁତ ଗୁଡ଼ିଏ ସମସ୍ୟା ଅଛି। କିଛିଟା ସମସ୍ୟା ସମାଧାନ ହେଇଛି, ଆଉ କିଛିଟା ସମସ୍ୟା ସମାଧାନ ପାଇଁ ସେଠାର ଲୋକମାନେ ମୋତେ କହିଲେ ଏଠି ଆସିବା ପାଇଁ, ସେଥିପାଇଁ ମୁଁ କଣ୍ଟେଷ୍ଟ କରିବାକୁ ଆସିଛି।
ବର୍ଷା ବିଦ୍ୟୁସ୍ମିତା, ମୁଁ 30 ନମ୍ବର ୱାର୍ଡ଼ରୁ ବିଜେପି ପ୍ରାର୍ଥୀ ପାଇଁ ପକେଇଛି। ମୋର ତ ପୁରା ଆଶା ଅଛି ମୁଁ ଜିତିବି ଆଉ ଜନସାଧାରଣ ପାଇଁ କାମ କରିବାକୁ ମୋର ଇଚ୍ଛୁକ ଅଛି। ଆଉ ଯେତିକି ଯାହା ଅସୁବିଧା ଅଛି ମୁଁ ତାହା ପୂରଣ କରିବି ବୋଲି ମୋର ଆଶା ଅଛି।
ମୁଁ 34 ୱାର୍ଡ଼ ନମ୍ବର ପାଇଁ ଏଥର ବ୍ରହ୍ମପୁର ମ୍ୟୁନିସିପାଲିଟି ପାଇଁ ଏଥର ସୁଯୋଗ ପାଇଛି କ୍ୟାଣ୍ଡିଡେଟ୍ କର୍ପୋରେଟ୍ କ୍ୟାଣ୍ଡିଡେଟ୍ ହିସାବରେ। ମୁଁ ସାହିର ଆଉ ଆମର ୱାର୍ଡ଼ର ବହୁତ ସମସ୍ୟା ଅଛି, ସେଟାକୁ ମୁଁ କେମିତି ଦୂର କରିବାକୁ ଚାହୁଁଛି। ମୁଁ ବହୁତ ଲୋକଙ୍କୁ ସପୋର୍ଟ ସହିତ ମୁଁ ଏଥର ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛି। ମୁଁ ଭାରତୀୟ ଜନତା ପାର୍ଟିରୁ ଏଥର ସଦସ୍ୟ ଲାଭ କରିଛି।
ମୁଁ ସୁଶୀଲା ମଲ୍ଲିକ, ଭାରତୀୟ ଜନତା ପାର୍ଟି ତରଫରୁ 28 ନମ୍ବର ୱାର୍ଡ଼ ପାଇଁ ଲଢ଼ୁଛି। ମୁଁ ମାନେ ଆଗରୁ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସେକ୍ରେଟାରୀ ଅଛି। ସମସ୍ତଙ୍କ ସେବା କରିଛି, ସମସ୍ତଙ୍କ ବିକାଶ ପାଇଁ ମୁଁ ଲଢ଼ିବି, ଲଢ଼ିଛି, ଲଢ଼ିବି ମଧ୍ୟ। ୱାର୍ଡ଼ର ପାଣି ସମସ୍ୟା, ନାଳ ସମସ୍ୟା, ଲୋକଙ୍କର ରୋଡ଼ ସମସ୍ୟା ହେଲା, ଏରିଆ ଡେଭଲପମେଣ୍ଟ ପାଇଁ ମୁଁ ଚାହୁଁଛି।
ମୁଁ ବବି ନାୟକ କହୁଛି। ମୁଁ 13 ନମ୍ବର ୱାର୍ଡ଼ର କର୍ପୋରେଟର। ମୁଁ 13 ନମ୍ବର ପ୍ରାର୍ଥୀ ହେଇଛି। ଆଉ ୱାର୍ଡ଼ବାସୀଙ୍କ ପାଇଁ କାମ କରିବୁ। ଯାହା ସମସ୍ୟା ଅଛି ତାକୁ ଭଲରେ ଭଲରେ କାମ କରିକି ଦେଖେଇବୁ। ଯାହା ସମସ୍ୟା ଅଛି ତା ଦୂର କରି ତାର ସବୁ କାମ କରିବୁ।
ମୋ ନାଁ ଶ୍ରୀମତୀ ଏସ୍ ରାଣୀ ଆଜ୍ଞା। ମୁଁ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲି। 10 ବର୍ଷ ଦଳ ପାଇଁ ବହୁତ କଷ୍ଟ ପଡ଼ିଥିଲି। ଦଳ ମୋତେ ଆଜି ଏଇ ସମ୍ମାନ ଦେଇଛନ୍ତି। ସେ ସମ୍ମାନ ଦୃଷ୍ଟିରୁ ମୋତେ ଆଜି ଲୋକମାନଙ୍କ ପାଇଁ କଂଗ୍ରେସ ଦଳ ମୋତେ ଆଜି ନିମନ୍ତ୍ରଣ ପତ୍ର ଦେଲେ। ମୁଁ ତାଙ୍କ ଦଳରେ ସାମିଲ ହେଲି। ମୁଁ ମାନେ ଗୋଟେ ଚ୍ୟାଲେଞ୍ଜ କରୁଛି ଯେ 10 ବର୍ଷର କଷ୍ଟ ମୁଁ ଏଇଟା ମୋ ଲୋକମାନଙ୍କ ପାଇଁ ମୁଁ ଦଳ ଚେଞ୍ଜ କରିଛି ଆଉ ଲୋକମାନେ ବି ମୋ ମାନେ ପକ୍ଷରେ ଅଛନ୍ତି। ମୁଁ 21 ନମ୍ବର ୱାର୍ଡ଼କୁ ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଠିଆ ହେଇକି କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚିତ ଭାବରେ ଜିତିବି ବୋଲି ଆଶା ରଖିଛି। ଆଉ କଂଗ୍ରେସ ଦଳ ମୋତେ, ବିଜେପି ଦଳ ଯେଉଁ 10 ବର୍ଷରେ ମୋତେ ସମ୍ମାନ ଦେଇନଥିଲେ, କଂଗ୍ରେସ ଦଳ ମୋତେ 10 ମିନିଟ୍ ଭିତରେ ମୋତେ ସମ୍ମାନ ଦେଇକି ନମିନେସନ୍ ମୁଁ ଆପ୍ଲାଏ ବି କରିଦେଲିଣି। ହଜାରକୁ 1000% ଗ୍ରହଣ କରିବେ। ଆପଣମାନେ ବି ନିଜେ ମାନେ ସର୍ଭେ କରନ୍ତୁ, 21 ନମ୍ବର ୱାର୍ଡ଼ରେ କାହା ନାଁଟା ଉଠୁଛି। ଆଜ୍ଞା, ଦଳ ଦରକାର ନାହିଁ, ଲୋକମାନେ କାଉନସିଲର ଭୋଟକୁ ଲୋକ ଦେଖିକି ଦେବେ, କୋ ଚୋରକୁ କୋ ଡକାୟତକୁ ଦେବେନି। ଲୋକ ମୋ ପାଖରେ ଅଛନ୍ତି ଆଉ ରହିବେ ବୋଲି ବି ମୋର ଆଶା କରୁଛି। 21 ନମ୍ବର ୱାର୍ଡ଼ ନିଶ୍ଚିତ ଭାବରେ ୱିନ୍ ହେବ, କଂଗ୍ରେସ ଦଳ ହିସାବରେ ୱିନ୍ ହେବ।
ମୋ ନାଁ ହେଉଛି ଦୀପ୍ତିମୟୀ ଦାସ। ମୁଁ 31 ନମ୍ବର ୱାର୍ଡ଼ ପାଇଁ ଠିଆ ହେଇଛି, ବିଜେପି ପ୍ରାର୍ଥୀ ଭାବେ ଚୟନ ହେଇଛି। ଆଉ ଆପଣମାନଙ୍କ ସହଯୋଗ, ବାକି ମୋର ୱାର୍ଡ଼ବାସୀ ମୋତେ ସାହାଯ୍ୟ କରିବେ, କିନ୍ତୁ ମୁଁ ଜିତିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ସହଯୋଗରୁ 99% ରଖିଛି ଜିତିବି ବୋଲି।
ସବିତା ନାୟକ, 23 ନମ୍ବର ୱାର୍ଡ଼, ହାତ ଚିହ୍ନ, କଂଗ୍ରେସ ଦଳ। ପାନୀୟ ଜଳ, ଡ୍ରେନ୍ ସମସ୍ୟା ଆଉ ବିଫଳ ଭୋଟରେ ଜିତିବା ପାଇଁ ଆଶା କରୁଛନ୍ତି। ହଁ, 100% ଜିତିବ କହି ଭାବୁଛନ୍ତି।
ମୁକୁନ୍ଦ ଗୌଡ଼, ବିଜୁ ଜନତା ଦଳ ତରଫରୁ ୱାର୍ଡ଼ ନମ୍ବର 24ରୁ ନାମାଙ୍କନ ପତ୍ର ଭର୍ତ୍ତି କଲି। ଜିତିବା ତ ବିଜୁ ଜନତା ଦଳ ସୁନିଶ୍ଚିତ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଜି ଆପଣ ଦେଖନ୍ତୁ, ଆଜି ଜନସମୁଦ୍ର ଆଜି ଏଠି ଉପସ୍ଥିତ ହୋଇଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର 4 କୋଟି ଜନସାଧାରଣ ମୋ ପରିବାର ହେଲେ କହୁଛନ୍ତି, ଆମେ ସେଇ ପରିବାର ଭିତରେ ସେ ବିଜୁ ଜନତା ଦଳର ଛୋଟିଆ କର୍ମୀ ଭଳିଆ ଥାଇକିରି ଆଜି ଆମେ ଗର୍ବିତ। ଆମ ସୁପ୍ରିମ, ଆମ ବିଧାୟକ, ଆମ ଜିଲ୍ଲା ସଭାପତି ମୋ ଉପରେ ଭରସା କରି 24 ନମ୍ବର ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଭାବେ ଆମକୁ ନାମାଙ୍କନ ପତ୍ର ଭର୍ତ୍ତି କରିବା ପାଇଁ ସେ ଅନୁମତି ଦେଇଥିଲେ। ଆଜି ନାମାଙ୍କନ ପତ୍ର ମୋର ଭର୍ତ୍ତି କରିଲି। 24 ନମ୍ବର ୱାର୍ଡ଼ର ଉନ୍ନତି ପ୍ରଗତି ଅହରହ ଚେଷ୍ଟା କରିବି। ମାନ୍ୟବର ବିଧାୟକ, ମାନ୍ୟବର ସଂସଦଙ୍କ ପାଖରେ ମୋ ୱାର୍ଡ଼ର ପ୍ରତ୍ୟେକ ସମସ୍ୟା ଉପସ୍ଥାପନ କରିବି। ମାନ୍ୟ ଆମର ଯେଉଁ ମେୟର ଏବେ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନ୍ୟବର କ୍ୟାଣ୍ଡିଡେଟ୍ ଆମର ମେୟରକୁ ହାତ ମୁଠାକୁ ଟାଣ କରିବୁ। ସିଏ ବି ବିଫଳ ଭୋଟରେ ଜିତିବେ, ଆମେ ବି ବିଫଳ ଭୋଟରେ ଆମର ୱାର୍ଡ଼ବାସୀ ଆମକୁ ଜିତେଇବେ, ଆଶୀର୍ବାଦ କରିବେ। ଏଥିରେ ଭାବିବାର କିଛି ନାହିଁ। ସୁନିଶ୍ଚିତ ଆମର ଭରସା ଅଛି, ବିଜୁ ଜନତା ଦଳ ଉପରେ ଭରସା ଅଛି, ୱାର୍ଡ଼ ବାସିନ୍ଦାଙ୍କ ଉପରେ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ଆମେ ସୁନିଶ୍ଚିତ ୱାର୍ଡ଼କୁ ଗୋଟେ ସୁନ୍ଦର ଆଦର୍ଶ ୱାର୍ଡ଼ କରିବା ପାଇଁ ମୁଁ ପ୍ରତିବଦ୍ଧ।
ମୁଁ ଆଡ଼ଭୋକେଟ୍ ସିରିନ୍ ତମନ୍ନା, ୱାର୍ଡ଼ ନମ୍ବର 4ରୁ କଣ୍ଟେଷ୍ଟ କରୁଛି, ଇଣ୍ଡିପେଣ୍ଡେଣ୍ଟ। ୱାର୍ଡ଼ର ତ ଆଜି ପର୍ଯ୍ୟନ୍ତ ଯାହା ସମସ୍ୟାର ସମାଧାନ ସମସ୍ତେ ଯାହା କରିଛନ୍ତି, ମୁଁ କିଛିଟା ଅଲଗା କରିବା ପାଇଁ ଚାହୁଁଛି କି 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପୁଅ ଝିଅ ସମାନ ବେକାର ଅଛନ୍ତି, ତ ସେମାନଙ୍କ ପାଇଁ କିଛି ଇନକମ୍ ଅପରଚ୍ୟୁନିଟି କ୍ରିଏଟ୍ କରିବା ପାଇଁ ଚାହୁଁଛି, ଯେଉଁଫଳରେ କି ସେମାନେ ବେକାର ନ ବସନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ସେମାନଙ୍କ ପାଇଁ ହଉ, ଆଉ କିଛିଟା ମାନେ ଯେଉଁ ପ୍ରତିଭା ଅନ୍ୱେଷଣ ହୁଏ, ଯେମିତିକି ଆମକୁ ଛୋଟ ବୟସରୁ ହିଁ ପିଲାମାନଙ୍କୁ ଯେଉଁ ଓଭରଅଲ୍ ଡେଭଲପମେଣ୍ଟ, ତାଙ୍କ ମାନେ ଡେଭଲପମେଣ୍ଟ ପାଇଁ ବୋଲିକି ମୁଁ ପ୍ରୟାସ କରିବା ପାଇଁ କିଛି ଚାହୁଁଛି, କିଛି ଅଲଗା।
12 ନମ୍ବର ୱାର୍ଡ଼ ସ୍ୱାଧୀନ ପ୍ରାର୍ଥୀ ଶାନ୍ତନୁ କୁମାର ରଣା। ସମସ୍ୟା ମାନେ ଆଜିକି 5-6 ବର୍ଷ ହେଲା ପ୍ରେମନଗର ଛକଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଆଉ ନାଳ ପୁରା ମାନେ ଅତ୍ୟନ୍ତ ଖରାପ ଅବସ୍ଥାରେ ଇଏ କରୁଛନ୍ତି। ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଲେ ଲୋକମାନଙ୍କର ସହଯୋଗ ସମର୍ଥନ ମିଳିଲେ ବିଜୟ ଲାଭ କରେ, ଆଗାମୀ ଦିନରେ ସବୁ ସମସ୍ୟା ଦୂର ହେବ।
40 ନମ୍ବର ୱାର୍ଡ଼, ରଞ୍ଜିତା କୁମାରୀ ପ୍ରଧାନ, କଂଗ୍ରେସରେ ପକାଉଛୁ। ଯାହା ଅଧା କାମ ଯେଉଁ ଅଛି ସେଇଟା ମୁଁ ପୂରଣ କରିବାକୁ ଚାହୁଁଛି। ମୋର ଗାଁ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ସ୍ମିତା ଦାସ, ୱାର୍ଡ଼ ନମ୍ବର 14ରୁ ପ୍ରତିଦ୍ୱନ୍ଦିତା କରୁଛି, ପଦ୍ମଫୁଲ ବିଜେପିରୁ। ୱାର୍ଡ଼ର ତ ନାଳ, ରୋଡ଼, ପ୍ରେମନଗରର ମେନ୍ ରୋଡ଼ ସବୁ ବହୁତ ସମସ୍ୟା ଅଛି, ଯେଉଁଟା ଅଧା ଅଧା ସବୁ କାମ ହେଇଛି। ବହୁତ ଚେଷ୍ଟା କରିବି, ସତ ଚେଷ୍ଟା କରିବି ସେଇଟା ପୂର୍ଣ୍ଣ କରିବା ପାଇଁ।
ମୁଁ ବୀରେନ ପଟ୍ଟନାୟକ, ପୂର୍ବତନ କର୍ପୋରେଟର, ବର୍ତ୍ତମାନ ନୂତନ ଭାବେ ଗଠିତ 12 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଜି ନମିନେସନ୍ ଫାଇଲ୍ କରିଛି। ୱାର୍ଡ଼ର ବହୁତ ସମସ୍ୟା ରହିଛି। ODRP କାମ ଆମର ହେଇପାରିନାହିଁ, 46 କୋଟି 19 ଲକ୍ଷ ଟଙ୍କାର। ସେ କାମ କେମିତି ହେଇପାରିବ ସେଥିପ୍ରତି ଦାବି ଉପସ୍ଥାପନ କରିବି। ଜନସାଧାରଣ ମୋ ସହିତ ଅଛନ୍ତି। ଜନସାଧାରଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଗତ ଦିନେ ବହୁତ ଚେଷ୍ଟା କରିଛି, ଏବେ ମଧ୍ୟ ଜନସାଧାରଣଙ୍କ ସହିତ ଅଛି। ସେମାନେ ନିଶ୍ଚୟ ମୋତେ ସହଯୋଗ କରି ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ପୁନର୍ବାର କର୍ପୋରେଟର ପଠାଇବେ।
ଶ୍ରୀମତୀ ଜ୍ୟୋତି ସୁବୁଦ୍ଧି। ମୋର ପୁରୁଣା ୱାର୍ଡ଼ ଥିଲା। ମୁଁ 15 ବର୍ଷ ହେଲା 3 ପିରିୟଡ଼ରେ ଜିତିକି ଆସିଛି ବିଜେଡ଼ି ଦଳରେ, 8, 9, 11ରେ ଥିଲା। ବର୍ତ୍ତମାନ ନୂତନ ୱାର୍ଡ଼ରେ ଠିଆ ହେଉଛି, 13 ନମ୍ବର ୱାର୍ଡ଼ରେ, ଆଉ ସ୍ୱାଧୀନ ପ୍ରାର୍ଥୀରେ। ଶୁଣ, ସମସ୍ୟା ବୋଇଲେ ମୁଁ ତ ଏବେ ନୂଆ ୱାର୍ଡ଼କୁ ଆଇଛି। ଫାଷ୍ଟରେ ମୋର ପୁରୁଣା ୱାର୍ଡ଼ ଥିଲା, ଯେଉଁ ୱାର୍ଡ଼ ଏବେ ନୂତନ ୱାର୍ଡ଼ରେ 13 ଅଛି, ସେଇଟା ଫାଷ୍ଟ ୱାର୍ଡ଼ରେ ମୁଁ ଜିତିକି ଆସିଥିଲି। ବର୍ତ୍ତମାନ ଲୋକମାନେ ମୋ ଉପରେ ବେଶୀ ପ୍ରିୟରେ ଅଛନ୍ତି, ଆଉ ସେ ଜଗନ୍ନାଥଙ୍କର ଦୟା। ଆଉ
ମୁଁ ରଶ୍ମିତା ପ୍ରଧାନ, ୱାର୍ଡ଼ ନମ୍ବର 30ରୁ କଂଗ୍ରେସ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି।
ଲୋକଙ୍କ ଉପରେ ମୋର ଆଶା ଭରସା ରହିଛି, ସେମାନେ ୱାର୍ଡ଼ର ଯେତେ ମଧ୍ୟ ଅଭାବ ସମସ୍ୟା ରହୁଛି ମୋତେ ଜଣେଇବେ। ମୁଁ ଯଦି ଜିତେ ସେମାନଙ୍କର ଅଭାବ ସମସ୍ୟା ଦୂର କରିବି।
ବଦ୍ରି ନାରାୟଣ ନାୟକ। ମୁଁ ଆକ୍ଚୁଆଲ 11 ନମ୍ବର ୱାର୍ଡ଼ରୁ ପକାଉଛି। ସେଇ ୱାର୍ଡ଼ରୁ ମୁଁ ଜିତିକି ଆସିଥିଲି। ସେତେବେଳେ ମୁଁ ତତ୍କାଳୀନ କଂଗ୍ରେସ ଦଳରେ ଥିଲି। ମୁଁ ଦୀର୍ଘ 9 ବର୍ଷ ହେଲା ବର୍ତ୍ତମାନ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଗ୍ରହଣ କରିକି ମୁଁ ନବୀନ ନିବାସରେ ମୋତେ ନବୀନ ବାବୁ ଫୁଲତୋଡ଼ା ଦେଇକି ଦଳରେ ଗ୍ରହଣ କରିଥିଲେ। ଆଉ ଆଜି ମୁଁ 9 ବର୍ଷ ହେଲା ଦଳ ପାଇଁ ସବୁବେଳେ ସକ୍ରିୟ ଭାବେ କାମ କରୁଥିଲି। ଆଜି କାଲି ରାତି ପର୍ଯ୍ୟନ୍ତ ମଧ୍ୟ ମୋତେ କହୁଥିଲେ ଯେ ତୁମେ ନିଶ୍ଚୟ ବ୍ୟସ୍ତ କାହିଁ ହେଉଛ, ଯେହେତୁ ମୋତେ ଦଳ ଗ୍ରହଣ କଲେନି, ଟିକଟ ଦେଲେନି, କିନ୍ତୁ ମୁଁ ଦଳକୁ ଛାଡ଼ିନି। ଦଳର କିଛି ଜଣ ମୋତେ ଛାଡ଼ି ଦେଇଛନ୍ତି, ମୋର ଦୁଃଖ ନାହିଁ। ଯେହେତୁ ମୁଁ ବିଜୁବାବୁ ନବୀନ ବାବୁଙ୍କ ଆଦର୍ଶକୁ ଗ୍ରହଣ କରି ମୋର ଦଳ ସ୍ୱାଧୀନ ଚିହ୍ନ ହେଲେ ମଧ୍ୟ ମୋ ନେତା ନବୀନ ପ୍ରବାଦ ପୁରୁଷ। ମୁଁ ସେତେବେଳେ ମୁଁ ସେଇ ଅଞ୍ଚଳରେ ପ୍ରାୟ 2003 ଟୁ 2008 ମଧ୍ୟରେ ପ୍ରାୟ 2.5 କୋଟି ଅଧିକ କାମ କରିଥିଲି ଏବଂ ବହୁତ ଲୋକଙ୍କର ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅନମେରିଡ଼ ଏବଂ ରେଜିଗ୍ନେସନ୍ ମାନେ ଛାଡ଼ପତ୍ର ଭତ୍ତା କରାଇଥିଲି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦୁନିଆ ପଇସା ସେମାନଙ୍କୁ କରାଇଥିଲି ବ୍ୟାଙ୍କ ଜରିଆରେ ଏବଂ ଇଣ୍ଡିଭିଜୁଆଲ ଲୋନ୍ ବି କରାଇଥିଲି। ରାସ୍ତା ନାଳ ଏବେ ସ୍ୱାଧୀନ ଭାବେ ଯେହେତୁ ସେ ଅଞ୍ଚଳର ଜନସାଧାରଣ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଯେ ଆପଣ ଜଣେ ଯେହେତୁ ପୁରୁଣା ଲୋକ, 3 ଥର ଏଇଟା ମହିଳା ହେଲା, ମହିଳା ଭାବରେ ଆପଣ ସେଠୁ ଓହରି ଆଇଥିଲେ, ବର୍ତ୍ତମାନ ତ ପୁରୁଷ ହେଲା, ଆପଣ କାହିଁକି ଲଢ଼ିବେନି? ତେଣୁ ସେ ଅଞ୍ଚଳର ବହୁତ ଲୋକ ମୋତେ ସମର୍ଥନ କରି ମୋତେ ପ୍ରେସ୍ କଲେ, ଯେହେତୁ ତୁମେ ଆର୍ଜେଣ୍ଟ ଯାଇ ପକାନ୍ତୁ, ଆପଣ ଲୋକ ପାଖକୁ ଦେଖନ୍ତୁ ନାହିଁ। ମୁଁ ବର୍ତ୍ତମାନ ସେ ଅଞ୍ଚଳର 4-5 ଲୋକକୁ ନେଇକି ହଠାତ୍ କିନା ଆସିକି ମୁଁ ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ପାଇଁ 11 ନମ୍ବର ୱାର୍ଡ଼ରୁ ବର୍ତ୍ତମାନ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରି ନିଶ୍ଚୟ ଲୋକତନ୍ତ୍ରରେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଆଉ ଲୋକମାନେ ନିଶ୍ଚିତ ଭାବେ ମୋତେ ଭୋଟ ଦେବେ। ଆଉ ସେମାନେ ମଧ୍ୟ କହୁଛନ୍ତି ଆପଣ ଜିତିଲା ପରେ ବିଜୁ ଜନତା ଦଳରେ ଜଏନ୍ କରନ୍ତୁ। ହେଲେ
ଲତା ଦାସ, 36 ୱାର୍ଡ଼, କଂଗ୍ରେସ ହାତ ଚିହ୍ନ। ଯେତିକି ସମସ୍ୟା ମାନେ ଇଏ ଅଛି ସେଗୁଡ଼ାକୁ ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି। ଆଶା ରଖିଛି ଜିତିବା ପାଇଁ। କ'ଣ ଭଗବାନଙ୍କର ଉପରେ କ'ଣ ହେବ ଦେଖାଯିବ।
ଡି ଜୟା, 19 ନମ୍ବର ୱାର୍ଡ଼, ଆଉ ବିଜେପିରେ ଠିଆ ହେଇଛୁ। ଆଶା ତ ଅଛି ସାର୍, ଜିତିବ କି ନାହିଁ ସେଇଟା ଭଗବାନଙ୍କ ଉପରେ ଇଚ୍ଛା, ଜାଣିଲ। ଆଉ ହଁ ସାର୍, ବହୁତ ଖୁସି ଲାଗୁଛି, ଠିଆ ହେଇଛୁ ତ ଦେଖାଯାଉ ଠାକୁର କ'ଣ କରୁଛନ୍ତି। ଆଉ
ଭାନୁମତି ବିଷୟ। କେତେ ନମ୍ବର? 2 ନମ୍ବରରେ ଠିଆ ହେଇଥିଲି, ଏବେ ବର୍ତ୍ତମାନ 4 ନମ୍ବରରେ ଠିଆ ହେଇଛି। 2 ନମ୍ବର ଯାହା ଥିଲା ସବୁ ସରିଲା, ଏବେ 4ରେ ଠିଆ ହେଇଛି। 4 ସବୁ କାମ କରୁ। ଆଉ ଯାହା ଅଛି ନାଳ ନଳା ସବୁ ଠିକ। ଆଶା ପୁରା 100% ଆଶା ଅଛି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଅନ୍ତର୍ଜାତୀୟ ମହିଳା ଦିବସରେ ଅଖିଳ ଭାରତୀୟ କ୍ରାନ୍ତିକାରୀ ମହିଳା ସଂଗଠନ ଓ ମାନବାଧିକାର ସୁରକ୍ଷା ମଞ୍ଚ ତରଫରୁ ପ୍ରତିବାଦ ସଭା ଆୟୋଜିତ। ସାମନ୍ତରା ଏକାଡେମୀ ତରଫରୁ ନେଭି, ଏୟାରଫୋର୍ସ, ତଟରକ୍ଷୀ ବାହିନୀରେ ମନୋନୀତ ଶିକ୍ଷାର୍ଥୀଙ୍କ ମାତାମାନଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସରେ ସମ୍ବର୍ଦ୍ଧନା। ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ 134ତମ ଜୟନ୍ତୀ ବିଶ୍ୱନାଥ ଦାସ ସ୍ମୃତି ସଂସଦ ପକ୍ଷରୁ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନକୁ ଉତ୍ତରାଖଣ୍ଡର 10 ଜଣିଆ ପ୍ରତିନିଧି ଦଳର ପରିଦର୍ଶନ, ବିଭିନ୍ନ କଳାକୃତି ଦେଖି କଲେ ଭୂୟସୀ ପ୍ରଶଂସା। ମାର୍ଚ୍ଚ 11 ଓ 18 ତାରିଖରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ମା ଏଲମାଙ୍କ ମନ୍ଦିରରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ଛାମି ଯାତ୍ରା। ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏବଂ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିବସରେ 51 ଜଣ କର୍ପୋରେଟର ଓ 7 ଜଣ ମେୟର ପଦବୀ ପାଇଁ ଦାଖଲ କଲେ ପ୍ରାର୍ଥୀପତ୍ର। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।